ରହିଛି ବଡ଼ ଖବର ଯେ ପହଲଗାମରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଜଣଙ୍କର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଆତଙ୍କବାଦୀ ହାତରେ ଏକ ଅସ୍ତ୍ର ଏବଂ ପଠାନି ସୁଟ୍ ପିନ୍ଧିଥିବା ଦେଖାଯାଉଛି। ତେବେ ଦେଖିପାରୁଥିବେ ଫଟୋଟିକୁ। ସୁରକ୍ଷା ଏଜେନ୍ସି ଗୁଡ଼ିକ ଏହି ଫଟୋ ସହିତ ଜଡ଼ିତ ସମସ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏ ଫଟୋଟି ଆକ୍ରମଣ ସମୟରେ ଉଠାଯାଇଥିବା କୁହାଯାଉଛି ଏବଂ ଏହା ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଜଣେ ଆତଙ୍କବାଦୀଙ୍କର ଫଟୋ। ଯଦିଓ ଏ ଫଟୋଟି ଆତଙ୍କବାଦୀର ପଛପଟରୁ ଉଠାଯାଇଛି, ତଥାପି ଏହା ସୁରକ୍ଷା ବାହିନୀ ପାଇଁ ବହୁତ ସହାୟକ ହୋଇପାରେ। ତେବେ ଗତକାଲି ବିଳମ୍ବିତ ରାତି ପ୍ରାୟ 1ରୁ 2ଟା ସମୟରେ ଏ ଫଟୋଟି ଜାମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ସେନାକୁ ପଠାଯାଇଥିଲା ଏବଂ ଏହାକୁ ଧ୍ୟାନରେ ରଖି ସମାନ ଉଚ୍ଚତାର ସମସ୍ତ ସନ୍ଦିଗ୍ଧକୁ ଯାଞ୍ଚ କରାଯାଉଛି ଏବଂ ସୂଚନା ସଂଗ୍ରହ କରିବାକୁ ମଧ୍ୟ କୁହାଯାଇଛି। ତେବେ ଯାହା ସୂଚନା ରହିଛି ଯେ କିଛି ଦିନର ନିରବତା ପରେ ଜାମ୍ମୁ କାଶ୍ମୀରରେ ପୁଣି ରକ୍ତମୁଖା ହୋଇଛନ୍ତି ଆତଙ୍କବାଦୀ। ପହଲଗାମ ଜିଲ୍ଲାରେ ସେମାନେ ମଙ୍ଗଳବାର ଗତକାଲି ଅପରାହ୍ନ 2ଟାରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ପ୍ରାକୃତିକ ଶୋଭାରାଜି ପାଇଁ ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ଭାବେ ପରିଚିତ ଦକ୍ଷିଣ କାଶ୍ମୀରର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ବେସରନରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବା ବା LET ସଦସ୍ୟମାନେ ପାଖାପାଖି 50 ରାଉଣ୍ଡର ଗୁଳି ଚଳାଇଛନ୍ତି। ଏହା ଅତର୍କିତ ଆକ୍ରମଣରେ ଜଣେ ଓଡ଼ିଆ ଓ 2 ଜଣ ବିଦେଶୀଙ୍କ ସମେତ 28 ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ କେତେଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଆହତଙ୍କୁ ଉଦ୍ଧାର କରିବା ପାଇଁ ସେନା ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସାଉଦି ଗସ୍ତ ଛାଡ଼ି ଭାରତ ଫେରି ଆସିଛନ୍ତି ଏବଂ ମୋଦି ବିମାନ ବନ୍ଦରରେ ସଦ୍ୟତମ ପରିସ୍ଥିତି ସମ୍ପର୍କରେ ଏକ ବୈଠକ ମଧ୍ୟ ବସାଇଛନ୍ତି। ଏଥିରେ ଏନ୍ଏସ୍ସି ଅଜିତ ଡୋଭାଲ ଉପସ୍ଥିତ ଥିଲେ। ତେବେ ବୈଠକ ସରିଛି, ବୈଠକ ପରେ ନିଷ୍କର୍ଷ ମଧ୍ୟ ବାହାରି ସାରିଛି। ଆଉ କିଛି ସମୟ ପରେ ଏନ୍ଆଇଏର ପୁରା ଟିମ୍ ଆସିକି ପହଞ୍ଚିଯିବେ ଶ୍ରୀନଗରରେ। ତେବେ ଆଉ କିଛି ସମୟ ପରେ ଏନ୍ଆଇଏର ଟିମ୍ ଆସିକି ପହଞ୍ଚିଯିବେ। ପୁଲୱାମାର ପୁରା ଜବାବ ଦେବାକୁ ତିଆର ହୋଇଛନ୍ତି ସେନାମାନେ।